ତ ଏବେ ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର ପାଖରେ, ମନ୍ଦିର ପାଖାପାଖି। ଭିଉଟା ଦେଖ କେମିତି ପୁରା ଗଜବ ହେଇଛି। ଏଇ ଯିବୁରେ ପାଡ଼କୁ ମୁଣ୍ଡ ଖରାପ ହେଇଯିବ। କେମିତି ଲାଗୁଛି ଖାଲି ଭିଉଟା କହ। କିରା କହୁଛୁ କହ, କହ, କହ। ସିପାହୀ ସିପାହୀ ହଉଛୁ, କହ। ଭୈରବ, କହ, କିଛି କହ। ହେଇ ମୁଣ୍ଡ ଏଟା ମୁଣ୍ଡ କି ତୋର ହେଲମେଟଟା କିଏ ଆଣିକି? ଏଟା କିଏ ହେଲମେଟ ଦେଇ ତ ମୁଣ୍ଡରେ? ଗୁଡ ତ ମୁଣ୍ଡ ଦେଇ।
ଶମ୍ଭୁ।
ତ ପରିଷ୍କାର ନାହିଁ ତ ମୁଣ୍ଡି ଆଡ଼ି 800 ଟଙ୍କା ଯିବ।
ମୁଣ୍ଡି ଆମର ନାହିଁ।
କିନ୍ତୁ ଲୋକେସନ ଭାଇ ପୁରା ଗଜବ, ପୁରା ଛାଣି ଘର କହନ୍ତି ଯୋଉ କହନ୍ତି। ତାପରେ ବର୍ଷା ହେଇଛି ଟିକେ ଟିକେ, ହାଲକା ହାଲକା ସବୁ ଗଛ ପତ୍ର ପାଣି ହେଇଯାଇଛି। ଆହୁରି ଦେଖ କେତେ ବଡ଼ ଗଛ, ଏଇ ଦେଖ ବଡ଼ ଗଛ। ପାହାଡ଼ଟା ଦେଖ। ଏଇଭଳିଆ ସିଙ୍ଗିଲି ଘରଟା ଯଦି ଥିବନି, ଦେଖ ଦେଖ ଦେଖ, ଏଗୁଡ଼ା ସିଙ୍ଗିଲି ଘରଟା ଥିଲେ ମୁଣ୍ଡ ଖରାପ। ହ୍ୟାଲୋ, ହାଇ, ନମସ୍ତେ, ହସ୍ତନ ସମସ୍ତେ, ଜୟ ଜଗନ୍ନାଥ, ଦିଲ ସେ। ମୁଁ ଆପଣମାନଙ୍କର ଅନୁଗୁଳ ଟକା ସିପୁ। ତ ଆଜି ଆମେ ଆସିକି ପହଞ୍ଚେଇଛୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ। ଭିଡ଼ିଓ ଟିକେ ଆଗରୁ ଦେଖିବା ପୂର୍ବରୁ ଦଦା, ଖୁଡ଼ି, ବାବା, ଏଠେଇ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଚାଲ ଦେଖିବା କେମିତି ପଞ୍ଚଲିଙ୍ଗେଶ୍ୱର ହେଇଛି, ଚାଲ। ଖେଳା ହେଇ ମଣିଷ ଭଳିଆ, ମଣିଷ ଭଳିଆ ଆଖିରେ ଆଜ୍ଞା କରୁନୁ।
ଆଖିରା କ'ଣ ହେଇଛି?
ଶୋଇନ ଯେ ଫୁଲି ଫୁଲା ହେଇଛି। ଏଇଟା ଦେଖ, ଇଏ କି ପାନ ଏଟା କଳା ଭାଇ?
ମିଠା ପାନ, ମିଠା।
ମିଠା ପାନ, ମିଠା ପାନ। ଆଉ ନାହିଁ, ଭଲ ମାର୍କେଟ ତ ପଡ଼ିଯାଉ, ଟିକିମିକି ସବୁ ମିଳିବ ଆଉ। ଏବେ ଚାଲିଲା ଆମର ଭୋଗ କିଣା। ସେପଟେ ସିଧୁ ବାବୁ ଫୁଲ ବାଛାଡ଼ୁ ଆରମ୍ଭ କରିକିରି ନଡ଼ିଆ ହଲେଇକିରି ପାଣି ଚେକ୍ କରିକିରି ବି ନେଉଛନ୍ତି, କାରଣ ସେ ଟିକେ ଠାକୁରଙ୍କ ଜିନିଷ କିଣିବାରେ ଭାରି କେୟାରଫୁଲ୍। ଭୈରବ ମୁଣ୍ଡଟା। ଏବେ ଆସିକି ଆମେ ପୁରା ପହଞ୍ଚିଗଲୁ ବାବାଙ୍କ ଗେଟ୍ ପାଖରେ। ଏଇଠୁ ହେନେ 200 250 ପାହାଚ ପୁଣି ଚଢ଼ିବାକୁ ପଡ଼ିବ ନାଇଁ କି? ଏ ହେ ଭାଇ, ମରିଯିବି ବାବା, ଜଲ୍ଦି ଜଲ୍ଦି ଯା। ଟୋଟାଲ ଲେଫ୍ଟ ଟୁ ଏସ୍କେ ବ୍ଲଗ ବାଡ଼ଉଛି। ଜୟ ଭୋଲେନାଥ, ଜୟ। ଚଲୋ। ଏତେ ଏଇଭଳିଆ ସିଢ଼ି ଆମକୁ 200 250 ଚଢ଼ିବାକୁ ପଡ଼ିବ। ଆଉ ଭାଇ ଦେଖେ କି ଲାଗୁଛି ବୁବୁ ଗୁମ୍ଫା।
ତମେ ଉପରେ କିଆ ଭରା ଦଉଛ?
ଓ, ତମେ ନିଜ କଷ୍ଟ ସମ୍ଭାଳି ପାରୁନ ନାଇଁ? ସେପଟେ ଉପରକୁ ଆହୁରି ବହୁତ ବାଟ ଉପରକୁ ପିଲା ଚଢ଼ିଗଲେଣି, କିନ୍ତୁ ଆମେ ଭାଇ ଯାଇପାରୁନୁ, ଠାକିଯିବୁ। ଏଠି ହେଇଛି କେମିତି ପାଣି ପଡୁଛି। ଜୟ ଜୟ। ଇଏ ବାବାଙ୍କ ପାଖକୁ ଗଲା ଭିତରେ ଠାକୁରାଣୀ ମନ୍ଦିର। ଆଉ ଭାଇ କଥା ତ କହିବା ଦୂରର କଥା, ଚାଲିବା ତ ଦୂରର କଥା, ମୁଁ ଆଉ କଥା ବି କହିପାରୁନି। ଏଇଠୁ ଆହୁରି ଦେଖ କେମିତି ପୁରା କେତେ ତଳୁ ଆମେ ଆସିଲୁଣି। ବାବା ତମେ ନିଜେ। ଏବେ ପୁରା ଆମେ ଜାଗା ଉପରେ ପହଞ୍ଚିଗଲୁ ବାବାଙ୍କ ପାଖରେ। ତଳେ ପୂଜା ସଳକଟେ ଦେବା। ଇଏ ହେଉଛି ପୁରା। ଏବେ ପିଲାଙ୍କର ଖାଲି ଫଟୋ ଉଠା କଣ୍ଟିନ୍ୟୁ ଚାଲିଛି। ଏପଟେ ଆମେ ଭାଇ ଯାହା ଭରସାରେ ଆମ ଜୀବନ ମଙ୍ଗ ଦେଇକିରି ଆମେ ଆଇଛୁ ଏତେ ବାଟ। ଭାଇ ଆମ ଗାଡ଼ିର ଡ୍ରାଇଭର ଭାଇ ଯିଏ ଆମ ଜୀବନଟାକୁ ଯିଏ ଧରିକିରି ଯାଉଛନ୍ତି ବର୍ତ୍ତମାନ। ମାନେ କି କଥା, ସତ କଥା ଭାଇ। ଆଉ ନା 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 ନା, ତମେ ଯାହା ହଉ ଆମ ଜୀବନଟା ଧରିକିରି ସୁରକ୍ଷିତରେ ଆଣୁଛ ନଉଛ। ସେପଟେ ହେଇଛି ପିଲା ଫଟୋ ଉଠିବାରେ ବ୍ୟସ୍ତ, ଏସ୍କେ କାହାର ହେଇଛି ଏପଟେ ମାନେ।
କ୍ୟାମେରା ଭିଡ଼ିଓ କରିବେ।
ଯାହା ହଉ ଜାଗା ଗୁଡ଼ିକୁ ଆମେ ଆସିକି ମାନେ ଲୋକଙ୍କ ପାଖରେ ପହଞ୍ଚେଇବା କଥା। ଆଉ ଲୋକ ବି ଜାଣନ୍ତୁ ଗୋଟେ, ଯେଉଁମାନଙ୍କ ହାବୁଡ଼ରେ ପଡ଼ିନି, ଯେଉଁମାନେ ପଡ଼ିଛି ପଡ଼ିଛି, ଯେଉଁମାନଙ୍କ ହାବୁଡ଼ରେ ପଡ଼ିନି ଟିକେ ଜାଣନ୍ତୁ ସବୁ କ'ଣ ଅସୁବିଧା ହେଲା। ସବୁ ପାହାଡ଼ ଉପରେ ପୁରା, ଆଉ ଆହୁରି ଭିତରକୁ ବି ଅଛି, କିଏ ଯାଉନଥିବ ଲୋକ ସିଆଡ଼େ। ଆଉ ଏବେ ସମସ୍ତେ ପୁରା ନିଜ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଟୋକା ପୁରା ସବୁ ରେଡ଼ି। ବୁବୁ ଆମର ତ ଆସିଛି ଝିଅ ଦେଖି, ଆଉ ଦେଖିଲେ ତା ଗେଟପଟା। ଘରେ ଘରେ ଜିଦି କରିକି ଆଣିଛି, ମୁଁ ବାହାରକୁ ଯାଉଛି, ମୋତେ ନୂଆ ଡ୍ରେସ୍ ପ୍ୟାଣ୍ଟ ହଲଟେ ଦିଅ। ନାଇଁ ନାଇଁ, ଏଇ ହଲଟା 50 ଟଙ୍କାରେ କୋଉଠି ବୁବୁ ଯୋଉ ଡ୍ରେସ୍ କମ୍ପାନୀଟା କହ, ଲୋକ ଜାଣିବେ କେମିତି? କହ, ଲାଜ ଲାଗୁଛି 50 ଟଙ୍କା ପାଇଁ। ଆଉ ତୁ କେବେ 60 ଉପରକୁ ଯାଇଛୁ? ତୁ ତ ଯାଉଛୁ ମହାକାଲ ଆଡ଼େ ଯେ ଫ୍ଲାଇଟ୍ 5000 ଟିକେଟ୍ କରିକି ଯାଉଛୁ, 50,000 ଟଙ୍କାର ଜିନିଷ ଆଣୁଛୁ। ଏଇ ଜିନିଷ 50,000 ଟଙ୍କାର ସବୁ ଡୁପ୍ଲିକେଟ୍ ଜିନିଷ। ନାଇଁ, କିନ୍ତୁ ବୁବୁଟା ବଢ଼ିଆ ହ୍ୟାଣ୍ଡସମ୍ ପିଲାଟା। ଓ ତ ସ୍ମାଇଲ୍ ଦେ, ସ୍ମାଇଲ୍ ଦେଲୁ, ସ୍ମାଇଲ୍ ଦେଲୁ ଦେ, କେମିତି କେମିତି ଦେଇପାରେ ଦେଇ ଶିଖିଛି।
ଯେ ତ ହେଠି ଯୋଉ ବ୍ଲଗ ସବୁ ଦେଖୁଥିବେ, ଯେତିକ ଝିଅ ଦେଖୁଥିବେ, ତତେ ଯାହା ପଟିଆର ଥିବ ମତେ ପଟିଆ।
ହଁ, ମାନେ ସେ ଏଇନେ ସେ ଫାଇନାଲ ଜାଣିଲା ଯେ ମୁଁ ଏଟା କାଟିବା ପାଇଁ ବାଧ୍ୟ। ଆଉ ଏଇ ଡ୍ରେସ୍ ପିନ୍ଧି ହବନି, ଜାଦା ଗରମ ହେଉଛି। ଆମର ସିଧୁ ଖାଲି ଏ ଡାଳରୁ ସେ ଡାଳକୁ ଡେଇଁ ବୁଲୁଛନ୍ତି ପକ୍ଷୀଟିଏ ପରି, ଉଡ଼ି ଯାଉଛନ୍ତି ପକ୍ଷୀଟିଏ ପରି, କେବଳ ଭିଡ଼ିଓ କରିବା ନିଶାରେ ଆଉ ଫଟୋ ଉଠେଇବା ନିଶାରେ। ଏସ୍କେ ଖାଲି ସେମାନଙ୍କୁ କହୁଛି, ଏଠେ ଉଠ, ଏଠେ ଉଠ, ଲୋକେସନ୍ ଦେଖ, ଲୋକେସନ୍ ଭାଇ କେମିତି ହବ ଦେଖ କେମିତି ଏଇ ଲୋକେସନଟା ଦେଖେ ବୁବୁ, ଦେଖ ଏଟା କେମିତି ଦିଶୁଛି। ହଁ ନାଇଁ, ଏଆଡ଼ୁ ହେଇଛି ଭକ୍ତ, ଏପଟେ ଭଗବାନ, ମଝିରେ ଏମାନେ। ଏଇ ଆସେ, ହେଠି ରହ, ହେଠି ଠିଆ, ହେଠି ଠିଆ। କିରା କିରା, ଯୋଉ ସକାଳୁ ଖା ହେଇନି, ପୂଜା ପାଇଁ ପଳେଇ ଆଇଛୁ ବୋଲି ଏମିତି ବିକଳରେ ଅନଉଛୁ କିରା? କି କିରା ଖାଇବୁ? ଆଉ ମୁହଁଟା ଏମିତି କିଆଁ କରୁଛୁ? ଏଟା ମୁଣ୍ଡ କି ଗାଣ୍ଡୁଆଟା କି ହେଲମେଟ, ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ। ଏବେ ଷ୍ଟାର୍ଟ ହେଇଗଲା ଆମର ଲସି ମାଡ଼। ସମସ୍ତେ ଟିକେ ଟିକେ ଲସି ପିଇ ଦେଇକି ତାଙ୍କ ପାଇଁ ସବୁ ଆସୁଛି। ଏବେ ଆରମ୍ଭ ଚାଲିଛି ଗୋଟେ ଗୋଟେ। ହଁ, ନ ଆସୁ, ମୋର ନ ଆସୁ।
ପାଇନୁ ଲସି ଆମେ କେତେ ପଟ କଣ କରିବା?
ଲସି ପିଇବା ପାଇଁ ଆମର ପିଲା ପୁରା ଏବେ ବସିକି ପୁରା ରେଡି। ଏ ଗୁଡୁ, ତାକୁ କାଇଁ ଦଉଛୁ? ସେ ଦେଖ ପିଇବେନି କହିକି ତ ତାଙ୍କ ଗ୍ଲାସରୁ ପିଇବେ ଗିଲାସଟି ଯାକ, ପୁଣି ତୋଠୁ ଅଧା ଖାଇ ଦେଇଥିବେ। ହଁ, ତ ଲସି ପିଇବା ଏବେ ସରିଲା। ଆମେ ଏବେ ପୁଣି ବାହାରିଲୁ। ଆମେ ଏବେ କୋଉଠି ଯିବା?
ଲସି ପିଆ ସରିନି, ମୋର ସରିନି।
ହଁ, ତ ନ ପିଇ। ଆମେ ଏବେ ଚାଲିଲୁ କୋଉଠି ଗୋଟେ ଖାଇବୁ, ଖାଇ ଖୁଆକିରି ଦେଖିବା ନୀଳଗିରି ପଳେଇବା ଆଜି।
ଅବଢ଼ା ଖାଇବୁ ନୀଳଗିରି ଜଗନ୍ନାଥ ମନ୍ଦିରରେ, ଆଉ ଖାଇକି ମନକୁ ତୃପ୍ତି କରିବୁ। ଦେଖିବା କ'ଣ କେମିତି କ'ଣ ହେଉଛି। ତାପରେ ନୀଳଗିରି ବୁଲି ସାରିଲା ପରେ
ଆଜି ଏଠୁ ରହିବା ପୁଣି ବାଲେଶ୍ୱରରେ। ଆଜି ରହିବୁ ବାଲେଶ୍ୱରରେ।
ନୀଳଗିରି ବୁଲି ସାରିଲା ପରେ ଯିବୁ ଆମେ ଚାନ୍ଦିପୁର। ଚାନ୍ଦିପୁରରୁ ଆସିବୁ କ'ଣ କ୍ଷୀରଚୋରା ଗୋପୀନାଥ ମନ୍ଦିର। ତାପରେ ସନ୍ଧ୍ୟାରେ ଦେଖିବୁ।
କାଇଁ ତ ମତେ ଜଣେଇନୁ ଟୁର୍ ଯୋଉ ତାର ଲିଷ୍ଟରେ ଏତେ ଗୁଡ଼େ ଅଛି ବୋଲି।
ମନେ ରହିବନି ତମର ନା।
ଓହୋ, ହଉ ହେଲା, ଯୁଆଡ଼େ ହେଲେ ତ ଯିବା, ଭଗବାନଙ୍କୁ ତ ବୁଲି ବୁଲି ଦର୍ଶନ କରୁଛୁ, ଆଉ କୋଉ କୋଉ କ୍ଲବ ବାହାରେ ବୁଲୁଛି ଯେ କିଏ ଆମକୁ କହିବା ଭାଇ। ଗୁଡ୍, ମାଡ଼ି ଚାଲ।
ବୋଲ ହରି।
ସୀତାରାମ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନୀଳଗିରି ଠାକୁରଙ୍କ ପାଖରେ, ଜଗନ୍ନାଥ ମନ୍ଦିର। ମାନେ ପଛପଟ ଆକାଶଟା କେମିତି ହେଇଛି ଦେଖିପାରୁଥିବେ ତ ଆପଣ। ଆଉ ପୁରା ଇଏ ହେଉଛି ନୀଳଗିରି ବଡ଼ଦାଣ୍ଡର ମାନେ ଦୃଶ୍ୟ ନା କ'ଣ ହେଲା ଭଳିଆ ହେଇଛି ଆମ ଓଡ଼ିଶା। ଆଉ ଯୁଆଡ଼େ ଦେଖିବ ଖାଲି ମନ୍ଦିର, ଦେବା ଦେବୀ ସବୁବେଳେ ଲାଗି ରହିଛନ୍ତି। ହେ ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର। ଚାଲ, ମାଡ଼ି ଚାଲ। ନାଇଁ ନାଇଁ, ଚାଲ ଭିତରକୁ ଚାଲ। ଚାଲ ଚେଣ୍ଟୁ, ତମେ ଥକି ଯାଇଛ କି ବାବାକୁ ଦର୍ଶନ କରି କରି? ନା ତ ତମେ କାଳିଆ ଥକି ଗଲଣି? ତମେ ତ ଖାଲି ଖାଉଛ ଛାଡୁଛ, ଆଉ କୋଉ ବଞ୍ଚିବା ପାଇଁ ତମର ଇଚ୍ଛା କି?
ତମେ ଥକିଲଣି, ବାବାକୁ ଦର୍ଶନ କରିବା ପାଇଁ ତମେ ଚାହୁଁନଥିଲ।
ମୋ ହର ହରଙ୍କୁ ସବୁବେଳେ। ହାଏ ଗାଇସ୍, ଆମେ ଅବି ଅଛୁ କୋଉ ଜାଗା କିରେ ଏଟା?
ଚାନ୍ଦିପୁର।
ଚାନ୍ଦିପୁର ସି ବିଚ୍। ଆଉ ଚାନ୍ଦିପୁର ବେଳାଭୂମିରେ ଆମେ ପହଞ୍ଚି ସାରିଛୁ।
ବେଳାଭୂମିରେ।
ଆପଣମାନଙ୍କୁ ଦେଖେଇବୁ ୟାର ଟିକିନିକି ଘଟଣା।
ହଁ ଭାଇ, ପ୍ଲେସଟା ଦେଖ ପଛଆଡେ। ଯେମିତି ଲାଗୁଛି ଆମେ ଲାଦାଖ ପଳେଇ।
ହଁ ଯେ, ହଁ, ବଢିଆ ଜାଗା। ଏଠି 12 ଘଣ୍ଟାକୁ ଥରେ ଭାଇ ଲହଡ଼ି ଆସେ, ଜୁଆର ଆସେ, ମାନେ ଇଆଡ଼ୁ ମାଡ଼ି ଆଇବ ପାଣି, ସବୁ ଇଆଡ଼ୁ ଫୁଲ ହେଇଯିବ। ତ ଜାଗା କେମିତି ଲାଗୁଛି ଚାନ୍ଦିପୁର ଆପଣମାନଙ୍କୁ ଭିଡ଼ିଓରେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଏବେ ଜଷ୍ଟ ପହଞ୍ଚିଲୁ ବେଳାଭୂମିରେ। ସେପଟେ ମଲେଇ ଫଲେଇ ଯେଉଁ ଦୁନିଆ, କିନ୍ତୁ ବେଳାଭୂମି ସବୁ ବାଲି, ଏଠି କାଦୁଆ ଟିକେ ପଙ୍କ ରହୁଛି, ପଙ୍କ ନାହିଁ, କାଦୁଆ ଟିକେ ରହୁଛି ମାଟି। ଯେହେତୁ ସେ ବାର ବାର ଥରକୁ ଥର ଥରକୁ ଥର ଆସୁଛି, 12 ଘଣ୍ଟାକୁ ଥରେ, 12 ଘଣ୍ଟା ଥରେ ଲହଡ଼ି ଲହଡ଼ି ଆସୁଛି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସମୁଦ୍ରଟା, ଯାହା ଦେଖାଯିବ ଦେଖିବି, ଆଉ ତାପରେ ଆଉ କ'ଣ କରିପାରିବି। ଏବେ ଆମର ଚାଲିଛି ଝାଲ ମଟର ଢେକିଆ। ଇଏ ହେଉଛି ଏମିତି ଗୋଟେ ସମୁଦ୍ର, ଗୋଟେ ବିଚ୍, ଯେଉଁଠି 7 ଘଣ୍ଟାକୁ ଥରେ ଲହଡ଼ି ଆସିବ। କ'ଣ 12 ଘଣ୍ଟା, ସରି, 12 ଘଣ୍ଟାକୁ ଥରେ ଲହଡ଼ି ଆସିବ। ଏଟା ଆମ ପିଲା ତକ ମାନେ ଖେଳୁଛନ୍ତି। ସେଇଟା ଆଉ ସମୁଦ୍ର। ହଁ, ପୁରା ଏଇଠି ବାଜିବ ଗୀତ ବଜାନି ତ। ଅବିକା ଆମେ ରୁମ୍ ଛାଡ଼ିଲୁ, ସବୁ ପିଲା ରେଡ଼ି। ଏବେ ବାହାରିଲୁ। ଯେଉଁ କୋଉ ବାଟେ ଯିବା କିରେ ଏଇନେ ସିଧୁ? ଏଇନେ ଡାଇରେକ୍ଟ ଆଖଣ୍ଡଳମଣି, ଏଇନେ ଡାଇରେକ୍ଟ ବାବା ଆଖଣ୍ଡଳମଣିଙ୍କ ପାଖକୁ ଚାଲିଲୁ। ତ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରାଗଲା। ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ବୁଲାବୁଲି ତ ଲାଗି ରହିଛି, ଆପଣମାନେ ବି ବୁଲନ୍ତୁ, ଦେଶ ବିଦେଶ ଦେଖନ୍ତୁ, କାଳିଆ ଘୋଡ଼ାରେ ଚଢ଼ନ୍ତୁ, ମଧୁବାବୁ ସହିତ ଲଢ଼ନ୍ତୁ, ନାଇଁ କି?
ଲଢ଼ନି।
Tata, bye bye, love you all.
Jay Mahakal.